ତାଙ୍କର ପ୍ରାର୍ଥନା ମାଧ୍ୟମକେ ଆମକୁ ବୁଝବାର ନାଇନ। ଆମକୁ ତାଙ୍କର ପରିବର୍ତ୍ତନ ଯେନ୍ କରଉଛନ୍ ଇନ ପାଞ୍ଚଟା ଘରକେ, ଆମେ ସେମାନଙ୍କର ଲିଷ୍ଟ ବି ରଖିଛୁ ଇନ। ଆର୍ ସେମାନଙ୍କୁ କେନ୍ ଅଧିକାରରେ ସେ ପରିବର୍ତ୍ତନ କରାଲେ, ସେଟା ସେ ଷ୍ଟେଟମେଣ୍ଟଟା ଦଉନ୍, ତାପରେ ଗାଁ ବାଲେ ବୁଝବେ ଆର୍ ତୁମେ ବୁଝବ ଭାଇ।
ସେ ନିଜେ
ବାସ୍।
ପାଷ୍ଟରକେ ଡାକି ଦଉ।
ପାଷ୍ଟରକୁ ସାମ୍ନାକୁ ଡାକ।
ଆମେ ତ ଗାଡ଼ି ଆସିଛୁ, ଲେଡିଜ ମାନେ ଦାଦା। ହଁ, ଝିଅମାନେ ଆସିଛନ୍, ସବକେ ଆନମୁ ଆର୍ ଆଜ୍ଞା ଆଗକେ।
ଆଇଛନ୍, ଆଉ ଡାକି ଦଉନ୍।
ଆସିଛନ୍ ଆର୍ ଦୁଇ ଜଣ।
ଛୁଆମାନେ କେନି ଡାକମୁ ଆଜ୍ଞା।
ଟୋଟାଲ 22 ଲୋକ ଆସିଛନ୍।
ଏଇ ଝିଅଟା ଆମର ଗାଁର ଅଙ୍ଗନବାଡ଼ି ଝିଅଟା, ଆମର ପଡ଼ାର।
ମାନେ ବାହାରୁ।
ଆର୍ ଇଏ ମ୍ୟାଡ଼ାମ, ଆର୍ ଇଏ ମ୍ୟାଡ଼ାମ।
ଆରୁ ଗୋଟେ ଅଛି, ଆରୁ ଗୋଟେ ଅଛି।
ଆର୍ ଅଛନ୍।
ଭଜନ ଗୋଟେ।
ହଁ।
ଦଉନ୍ ତାଙ୍କର ଡିଟେଲ ଡାଟା
ବାହାରୁ କହୁଛନ୍ ଯେ କେନ୍ ଆମେରିକାରୁ।
ଡକା କରୁନ୍ ସେମାନଙ୍କୁ,
ବାହାରୁ ବୋଲେ ଆମର ମାନେ ଫଟାମୁଣ୍ଡା।
ବରଗଡ଼ରୁ ଆସିଛୁ।
ହଁ, ବାସ୍।
ସେମାନଙ୍କୁ ଡକା କରୁନ୍।
ବାହାର।
ଝିଅମାନେ ଆସିଛୁ ଆଜ୍ଞା।
କି କାହାର ଫରମାଇଶରେ ଆସିଛୁ
ହଁ, ନାଇଁ, ଏମାନେ ଆମେ ଏଇଟା ଖ୍ରୀଷ୍ଟମାସ ମାନି ଆସିଛୁ ହେଲା।
ଯେ ଆପଣ ହେନେ ନାଇଁ ମନେ ପାରିଲେ ଯେ ଆମର ବଲାଙ୍ଗୀର ଜିଲ୍ଲା।
ହଁ, ଆମେ
ଆଜ୍ଞା, ଆମେ ଆକ୍ଚୁଆଲି ଦେଗାଁ ବ୍ଲକରେ ଇ ଦୁର୍ନୀତି ନେଇ ହେଇଥାଏ, କିନ୍ତୁ ଆମେ ବହୁତ ଭାବୁଛୁ ଆଜ୍ଞା।
ଆଚ୍ଛା, ଯଦି ବି ମନେ ଆଇଲେ ଇସ୍ୟୁ କାଇଁ କରବେ? ଆଉ ଗୋଟେ
କିଏ ଜାନେ ଆଜ୍ଞା, ହେଟା ନାଇଁ ଜାନେ।
ଆମ ଦେଗାଁ ବ୍ଲକରେ ଫଟାମୁଣ୍ଡା
ନାଇଁ,
ଆଉ ଗୋଟେ ଗାଁ ଅଛି, ସେନେ ବି ଖ୍ରୀଷ୍ଟମାସ
ବହୁତ ବଢ଼ିଆ ଥିଲୁ।
ନାଇଁ,
ଛଅ ଘରକେ ଯେନ୍ ନେଇଯିବା ତାଙ୍କୁ ବହୁତ ବିପଦ ହଉଛି।
ହେନ୍ତା ତ ଇସ୍ୟୁ ନାଇଁ ହେବାର।
ନାଇଁ, ଆମେ
ବହୁତ ଅନ୍ୟାୟ ହଉଛି।
ଆଜ୍ଞା ଶୁଣିଯାଅ,
ପୁଣି ଡାକଲେ।
ବାହାରୁ ଆସିକି ଯେନ୍ ଅନ୍ୟାୟ କରୁଛନ୍ତି।
ଶୁଣିଯାଅ, ଶୁଣିଯାଅ, ଶୁଣିଯାଅ।
ସେ ଖୁସିରେ ଡାକଲେ।
ଆଚ୍ଛା, ଗୋଟେ ଜିନିଷଟା, ଏ ଭାଇ ଟିକେ ଅଟକ, ଟିକେ ରହ, ନାଇଁ ରହ। ଆପଣ ବିଶ୍ୱାସ କରିପାରିବେ ଗୋଟେ ଜିନିଷ, ଆମେ ଗୋଟେ ସମାଜସେବୀ ହିସାବରେ
ହେଲା।
ଗାଁ ବୋଲେ ସେଟା ପସନ୍ଦ ନାଇଁ କରବା।
ଆମେ ଏଇଟା ଧର୍ମ ପରିବର୍ତ୍ତନ ବୋଲି ନାଇଁ।
ମନ ପରିବର୍ତ୍ତନ
ଆଜ୍ଞା, ଏଟା ତ କାଣା ମୁଇଁ ତ ନାଇଁ ଜାଣିପାରବାର ଯେ ସେ ମନଟା।
ହେଟାକେ କନଭର୍ସନ କରସନ୍,
ମାଇଣ୍ଡ ୱାଶ ଆଜ୍ଞା, ମାଇଣ୍ଡ ୱାଶ କରୁଛନ୍ତି।
ମାଇଣ୍ଡ ୱାଶ କରି ବୋଲୁନ, ଇଂଲିଶରେ କଣ ମାଇଣ୍ଡ ୱାଶ
ଜିହାଦ ଯେନ୍ ବୋଲିକି ଯେନ୍ ଏଇଟା କରୁଛନ୍, ଉଗ୍ରବାଦୀ ମାନଙ୍କର ଯେନ୍ ମାଇଣ୍ଡ ୱାଶ କରାହଉଛି, ଏଟା କାଣା? ଏଇଟା ବୁଝୁଛନ୍ ମାନେ ଆଚ୍ଛା ଖାସା ଲୋକ ତାକୁ ମାଇଣ୍ଡ ୱାଶ କରିଦେଇକିରି ସେମାନଙ୍କୁ ବନେଇ ଦିଆ ହଉଛି ଜିହାଦୀ ଆଜ୍ଞା ବୋଲିକିରି। ଭଲ ଭଲ ଲୋକମାନଙ୍କୁ ପୁନେଇ ଦଉଛନ୍। ଆଜ୍ଞା ମାନଙ୍କର କହିବାର ହିସାବରେ ହେଲା, ଆମର ଲୋକ ବାକକେ ମାଇଣ୍ଡ ୱାଶ କରିକିରି କାଁ କରି ଆମେ ଦୁସରା ନିକିରି ଏଟା କରବା
ନାଇଁ କରିପାରନ୍ ଆପଣ, ଇଲିଗାଲ।
ସ୍ୱଇଚ୍ଛାରେ କଲେକ୍ଟର ସାମ୍ନାରେ ହେବା,
ବୋଇଲେ ସେଟା କାଗଜ
ସ୍ୱଇଚ୍ଛା କଲେକ୍ଟର ସାମ୍ନାରେ
ତହସିଲଦାର ସାମ୍ନାରେ ହେବା, ତହସିଲଦାର କଲେକ୍ଟର ସାମ୍ନାରେ ହେବା।
ପତ୍ର ହିସାବରେ ଆପଣ କରିବେ।
ଗାଁ ଭିତରେ ଏନ୍ତା ନି ହୁଏ, ଗାଁ ଭିତରେ ନି ହୁଏ।
ଗାଁ ଭିତରେ ଏନ୍ତା ନାଇଁ ହୁଏ।
ବୋଇଲେ ଆପଣ
ଆପଣ ଲେଖିକରି ଦଉନ୍।
ଆପଣ ଲେଖିକି ଦଉନ୍,
ଯେନ୍ଟା ବି ଯାହା କରବେ କାଗଜ ପତ୍ର ହିସାବରେ କରବେ।
ହଁ
ତହସିଲଦାର କଲେକ୍ଟର
ଏହେଦେ କମ ସେ କମ ଆପଣଙ୍କର ଗେଷ୍ଟ ମାନଙ୍କୁ ଯେନୁ ଆସିଛନ୍ ସେନକେ ବିଦା କରୁନ୍, ବୁଝିଲେ କି ନାଇଁ?
ଆଚ୍ଛା, ଆପଣ ହଁ
ଆର୍ ଯେନ୍ଟା ଯାହା କରବେ କାଗଜ ପତ୍ର ହିସାବରେ,
ସାର୍, ତାଙ୍କର ପଡ଼ାରେ ବି ସେମାନଙ୍କୁ ବିରୋଧ କରୁଛନ୍ ଆର୍ ଏମାନେ ଚ୍ୟାଲେଞ୍ଜ କରୁଛନ୍, ତୁମେ ଡାକ, କାହାକେ ଡାକବ ଯେ ବୋଲୁଛନ୍।
ବୁଝିପାରିଲେ? ନାଇଁ, ସେଟା not fair ଆଜ୍ଞା।
ଭାଇମାନେ, କିଏ କିଏ ଶୁନିଛ?
ନାଇଁ, ଡାକିଛନ୍, କହିଛନ୍, ଇ ମ୍ୟାଡ଼ାମ କହିଛନ୍, ଇ ମ୍ୟାଡ଼ାମ କହିଛନ୍, ମୁଇଁ
ନାଇଁ କହିଛନ୍।
କାଁ ବୋଲି ଯେତେବେଲେ କହିଲୁ
ଇ ମ୍ୟାଡ଼ାମ କହିଛନ୍, କେନ୍ତା ଲୋକ ଆସିବେ ଯେ ଆସୁନ୍ ଟିକେ ବୋଲଛନ୍।
ଶୁଣୁନ୍, ଆଇନ ଶୁଣୁନ୍,
ମୁଇଁ ପୁରା ଶୁଣିଛେଁ ଆଜ୍ଞା। ଇ ମ୍ୟାଡ଼ାମ ଏଇନା କହିଛନ୍,
ଶୁଣୁନ୍, ଶୁଣୁନ୍, ଟିକେ ରୁହନ୍,
ମୋର ବହୁତ ଲୋକ ଅଛନ୍ ବୋଲଛନ୍, ଆର୍ କେନ୍ତା ଲୋକ ମାନେ ଆସିବେ ଯେ ଆସୁନ୍ ବୋଲଛନ୍। ମୁଇଁ ଶୁଣିଛେଁ ଆଜ୍ଞା।
ଶୁଣୁନ୍। ଆଇନ କାଁ କରି କହିବେ ସେ?
ସେ ବାହାରୁ ଆସିକି କାହିଁ କହିବେ?
ବାହାର ଲୋକ କାଇଁ କହିବେ?
ବାହାରୁ ଆସିକି କାହିଁ କହିବେ?
ତାପରେ ନାଇଁ, ତାପରେ ଶୁଣୁନ୍,
ବାହାର ଲୋକ ଆସିଲେ ତମେ ଏଡ଼େ ସାହସରେ ଯେ
ଏଡ଼େ ସାହସରେ କହିଛ, ମୁଇଁ ନାଇଁ ଶୁନି, ମୁଇଁ ଶୁଣୁଥିଲି ତମ କଥା।
ବଟା
କାହାର ଆଗେ କହିଥିଲ, ଶୁଖୁଆ ଘରକୁ ଆସନ୍ ସାଙ୍ଗେ ଥିଲ ଆର୍ କହିଥିଲ।
ବହୁତ କଥା କହିଦଉଛ ଜାଡ଼େ।
ହେଲା, କିନ୍ତୁ ଗୋଟେ ଜିନିଷ ମ୍ୟାଡ଼ାମକୁ ଡାକ, ଆମେ ଗୋଟେ ସେମାନଙ୍କୁ ଚ୍ୟାଲେଞ୍ଜ
ଲେଖିକି ଦଉନ୍
ତମର ମାଇଣ୍ଡ ଫ୍ରେଶ କରବା ଥିଲା ବୋଲେ ଜଙ୍ଗଲ କେ ଯାଇছি ତାର ଭୋଜି କରିଛି
ଗୋଟେ ମିନିଟ୍, ବେଶ ପଡ଼ା ଭିତରେ
ମାଇଣ୍ଡ ଫ୍ରେଶ ବୋଲଛ ବୋଲେ। ଆର୍ ଆମର ଗାଁ ଭିତରେ ଏଇଟା ସିଷ୍ଟମ
ମ୍ୟାଡ଼ାମକେ ଟିକେ ଡାକ।
ମନ ପରିବର୍ତ୍ତନ କରବ, ଭୀମ ଡୁଙ୍ଗରି ଯାଅ, ଭୀମ ଡୁଙ୍ଗରି ଯାଅ।
ଗୋଟେ ଜିନିଷ ଟିକେ ଶୁଣ, ଶୁଣିଲ ଟିକେ ଶୁଣୁନ୍, ଶୁଣୁନ୍। ଏବେକା ଆମେ ଗୋଟେ କାମ କରୁ, ଏଟାର ସମାଧାନ ଅଛି। ପୋଲିସ ନେ ଡାଟା ରହୁ, କେନ୍ କେନ୍ ମାନେ ଆସିଛନ୍, ହେଲା, ତାଙ୍କର ନାଁ, ଗାଁ, ତାଙ୍କର details, including that pastor. We need to see him. ଆମକୁ ସେ ପାଷ୍ଟରକେ ଦେଖବାର ଦରକାର ଅଛି।
ତାଙ୍କୁ ବାହାରକେ କାହିଁ କାରବାର ଆଜ୍ଞା, ବାହାରକେ କାହିଁ
ଆପଣ ବିଶ୍ୱାସ କରୁନ୍ କି ନାଇଁ କରୁନ୍, ଆମକୁ ଚର୍ଚ୍ଚରୁ ବି ମାନେ ଆମକୁ ଇନଭିଟେସନ ମିଳିଛି ଯେ ଆଜି ଆସୁନ୍ ଆପଣ ବଡ଼ ଦିନଟା। ମୁଇଁ ବ୍ରାହ୍ମଣ ଲୋକ, ହିନ୍ଦୁ ଧର୍ମର ଲୋକ, ସମାଜସେବୀ, ମତେ ଡାକିଛନ୍, ମୁଇଁ ଆଜି ଯିବାର ଅଛି ତାଙ୍କର ପ୍ରୋଗ୍ରାମକେ। ବୋଲେ ଆମେ କାଣା ଅଲଗା ଅଲଗା ହେଇଗଲୁ? କିନ୍ତୁ ଗୋଟେ ଜିନିଷଟେ ଅଛି, ସମ୍ବିଧାନ ସାମ୍ନାରେ କିଏ ବାମନ ନେସେ, କିଏ ଦଇଟା ନେସେ, କୌଣସି ଜାତି ଭେଦ କୌଣସି ଆଧାର ନେଇ ରହିବାର କଥା। ଯାହା ହିନ୍ଦୁ ହିନ୍ଦୁ ହେ, ଆରେ ହିନ୍ଦୁ ଯାହା କରବାର କଥା।
ହଉଛନ୍ ହଉ, ମତେ ମନା ନାଇଁନ ଆଜ୍ଞା।
ସେ ହିସାବରେ ରହିବା।
ମାର୍ଗ ଆପଣ ତାର
ଡାଟା ରଖୁন ଆଜ୍ଞା।
ଆଉ କେତେ କେତେ ଲୋକ କନଭର୍ଟ ହେଇଛନ୍
ୱେରେ ହେବେ, ତାର ପେନ୍ ଆଣ୍ଡ ପେପର ହିସାବରେ ଯେନ୍ତା କହୁଛନ୍ ଆଜ୍ଞା ମାନେ ତାର ସାମ୍ବିଧାନିକ ହିସାବରେ, ଆର୍ ସେ ହିସାବରେ ଯଦି ଯିବେ ବୋଲେ ଆପଣ ଯେନ୍ଟା ବି ନେବେ ଗୋଟେ ଆଡଭାଣ୍ଟେଜ ନେବେ, ଆଇଦର ଅନରିଜର୍ଭ ଖ୍ରୀଷ୍ଟିଆନ ହିସାବରେ ନେବେ ଅର୍ SC ଯେନ୍ଟା କହୁଛନ୍ ସେ ହିସାବରେ, ଆର୍ ଦୁହି ବେନିଫିଟ ନାଇଁ ଦିଆଯାଏ।
ସେ ହିସାବରେ। ନାଇଁ ଦେଇପାରବା।
ହେଲା, ବୁଝିପାରିଲେ?
ହଁ।
କ୍ଲିଅର? ଆପଣ ସେ ଯାହାକେ ବୋଲୁଛନ୍ ଡାକୁନ୍ ଆର୍ ଗୋଟେ ମିଟିଂ।
ପାଷ୍ଟରକୁ ଡାକୁନ୍।